ଯେଉଁଭଳି ନେତୃତ୍ୱ ନେଇଥିଲେ ଦୀନବନ୍ଧୁ ନାୟକ, ଗୋଟେ ବେସଲେସ୍ ମୁଦ୍ଦାକୁ ନେଇକି ଗୋଟେ ଏଭଳିଆ ପରିସ୍ଥିତି ହେଲା, ଯେଉଁଥିରେ କି ସାଧାରଣ ଲୋକଙ୍କ ଉପରେ ମଧ୍ୟ ଇଫେକ୍ଟ କଲା ସବୁ ପ୍ରକାର। ଆଜି ବି ଦେଖନ୍ତୁ, ପରିସ୍ଥିତି ସ୍ୱାଭାବିକ ହେଇନି। ଆଜି ଭୁବନେଶ୍ୱର, କଟକରେ ଓଲା, ଉବେର ଗାଡ଼ି ମଧ୍ୟ ମିଳୁନାହିଁ। ଏମିତି ଭୟର ବାତାବରଣ ହେଇଛି। ନିରୀହ ଅଟୋ ଚାଳକ ଭାଇ ଏବଂ ନିରୀହ କାର୍ ଚାଳକ ଭାଇମାନେ ମଧ୍ୟ ନିଜ ନିଜ ଗାଁକୁ ପଳେଇଛନ୍ତି ଭୟରେ, ଆଉ ଯେଉଁଥିପାଇଁ କି ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଲାଣି। ପୋଲିସ CCTV ଆଧାରରେ କିଛି ଜଣଙ୍କୁ ଗିରଫ କରିଛି ଏବଂ କିଛି ଜଣ ନିରୀହ ମଧ୍ୟ ତା ଭିତରେ ଆରେଷ୍ଟ ହେଇଛନ୍ତି। ମୁଁ ଦେଖୁଛି ମଧ୍ୟ ଯେଉଁ 400 ଅଟୋ ମଧ୍ୟ ସିଜ୍ ହେଇଛି, ତାକୁ କେମିତି ରିଲିଜ୍ କରାଯିବ। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଗରିବ ଲୋକ, ଆମ ଓଡ଼ିଆ ଲୋକ, ଏମାନେ ମଧ୍ୟ ଲୋକଙ୍କ ସେବା କରନ୍ତି। ପବ୍ଲିକ୍ ପ୍ରପର୍ଟି ନଷ୍ଟ କରିଛନ୍ତି, ଭୁଲ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ମୁଖ୍ୟ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତ ସେଥିରେ କିଛି ନାହିଁ, ଯିଏ ଆଇନକୁ ହାତକୁ ନେଇ ସେ ଦଣ୍ଡ ପାଉ। କିନ୍ତୁ ୟା ଦ୍ୱାରା ବି ଅନ୍ୟ ଅଟୋ ଚାଳକ ଏବଂ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ମାନେ, ସେମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ମୁଁ DCP ମଧ୍ୟ ଡିକ୍ଲେୟାର କଲେ କି ସ୍ୱଭାବ କର ଏବଂ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚଲାଇବା ପାଇଁ ଆପିଲ୍ କରିଛନ୍ତି, କୌଣସି ଭୟ କରିବାର ନାହିଁ। ମୁଁ ସେଇ ଭାଇମାନଙ୍କୁ ଆପିଲ୍ କରିବି, ସବୁ ଅଟୋ ଚାଳକ ଭାଇ, ଟ୍ୟାକ୍ସି ଚାଳକ ଭାଇ, ଆପଣମାନେ ଗାଡ଼ି ସୁରକ୍ଷିତ ଚଲାନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଏଭଳି ଅପ୍ରୀତିକର ପରିସ୍ଥିତିରେ ଯିଏ ଡାକୁଛି କାହା କଥା ଶୁଣନ୍ତୁ ନାହିଁ, ଲୋକଙ୍କ ସେବା କରନ୍ତୁ। ଯାତ୍ରୀମାନେ ହଇରାଣ ହେଲେଣି, ଭୟ ନ କରିକି ଆସନ୍ତୁ। କିଛି କିଏ କ'ଣ ଅସୁବିଧା ହେଲେ ଆପଣମାନେ ପୋଲିସର ସାହାଯ୍ୟ ନିଅନ୍ତୁ। ଆଉ ଏ ଘଟଣା ତ ବହୁତ ଦୁଃଖଦ ଘଟଣା। ଏଭଳି ଅଭାବନୀୟ ପରିସ୍ଥିତି ହେବ ବୋଲି କେବେ ବି ଆକଳନ କରିହେଉନଥିଲା କି ମୁଁ ବିଶ୍ୱାସ ବି କରିପାରିଲିନି। ଯେତେବେଳେ ଓଲା, ଉବେର, ରାପିଡ଼ୋକୁ ନେଇକି, ରେଟ୍ ଚାର୍ଟକୁ ନେଇକି ପ୍ରତିବାଦ କରିବେ ବୋଲି ଅଟୋ ଭାଇମାନେ ଯେତେବେଳେ ସ୍ଥିର କଲେ ଏବଂ ଟ୍ୟାକ୍ସି ଭାଇ, ବିଭିନ୍ନ 20ଟା ସଂଗଠନ ଯେତେବେଳେ ସ୍ଥିର କଲେ, ଧାର୍ଯ୍ୟ କଲେ, ମୁଁ ଏବଂ ମୋର କର୍ମକର୍ତ୍ତା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଥିବା ବହୁତ ସାରା କର୍ମକର୍ତ୍ତା ମଧ୍ୟ ଏହାକୁ ବିରୋଧ କରିଥିଲେ। ନାଇଁ, ଆମେ ଏଇଟା ଗୋଟେ ପଦ୍ଧତି ନୁହେଁ ଯେଉଁଥିରେ କି ଆମେ ସରକାରକୁ ଟାର୍ଗେଟ୍ କରିକି ଷ୍ଟ୍ରାଇକ୍ କଲେ କୌଣସି ଫଳପ୍ରଦ ହେବା। ମୁଁ ସେତେବେଳେ କହିଥିଲି, ଆମେ କୋର୍ଟର ଆଶ୍ରୟ ନେବା, କୋର୍ଟରୁ ନୋଟିସ୍ ହେବ ସେ ଓଲା, ଉବେର କମ୍ପାନୀକୁ, ସେମାନଙ୍କୁ ଡାକିବ, କୋର୍ଟ ଗୋଟେ ଗାଇଡ଼ଲାଇନ୍ ଆଣିବେ, ଆମେ ଗୋଟେ PIL file କରିବା। ତାକୁ ମଧ୍ୟ ବିରୋଧ କରିଥିବା ଲୋକ ଦୀନବନ୍ଧୁ ନାୟକ ଯିଏ ବିରୋଧ କରିଥିଲେ ଏବଂ ସେଥିରେ ରାଜି ହେଇନଥିଲେ। ତାପରେ କିଛି ଦିନ ପରେ ଶୁଣାହେଲା ତାଙ୍କ ଷ୍ଟ୍ରାଇକ୍ ଘୋଷଣା ହେଲା, ଷ୍ଟ୍ରାଇକ୍ କରିବେ ବୋଲି 20ଟା ସଂଗଠନ ସହିତ ମିଶିକି ସେ ଷ୍ଟ୍ରାଇକ୍ କଲେ, ଯେଉଁଥିରେ କି ଯେଉଁ ଧାରଣାରେ smart city online auto group 20-30 ପରସେଣ୍ଟର ପିଲା ଯାଇକି ତା ଦେହରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଯୋଡ଼ି ହେଇଥିଲେ।